ଶ୍ରୀମନ୍ଦିରର ସଂସ୍କାର ପାଇଁ ଚିଲ୍ଲାଉଥିଲେ, ପ୍ରତିବାଦ କରୁଥିଲେ, ହୋହଲ୍ଲା ବି କରୁଥିଲେ, ଗଣମାଧ୍ୟମ ସାମ୍ନାରେ ବଡ଼ ବଡ଼ ଭାଷଣବାଜି ମାରୁଥିଲେ। ଶେଷରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ପହଞ୍ଚିଗଲା। ଏବେ ବି ସୁପ୍ରିମକୋର୍ଟରେ ମାମଲା ଚାଲିଛି। ହେଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସହ ଏତେ ବଡ଼ ଅପସଂସ୍କାର କାମ ହେଲା, ଏବେ ଏହି ସଂସ୍କାରୀମାନେ ଗଲେ କୁଆଡ଼େ? ଅପସଂସ୍କାର ବୋଲି ଆମେ ଏଠି ଏଥିପାଇଁ କହୁଛୁ, କାରଣ ଗତକାଲି ଥିଲା ନୂଆବର୍ଷ। ନା କୌଣସି ତିଥି ପରମ୍ପରା, ଦେବାଦେବୀଙ୍କ ପୂଜା, ନା ଆଉ କିଛି ଅଛି, ନା ଶାସ୍ତ୍ର ସମ୍ମତ କୌଣସି ପର୍ବ ଅଛି। କ୍ୟାଲେଣ୍ଡରରେ ଯେମିତି ନଭେମ୍ବର 30 ଗଲେ ଡିସେମ୍ବର 1 ଆସେ, ସେମିତି ଡିସେମ୍ବର 31 ଗଲେ ଜାନୁଆରୀ 1 ଆସେ। କେବଳ ବର୍ଷର ସଂଖ୍ୟା ବଦଳେ। ଏହି ସଂଖ୍ୟା ବଦଳିବାଟା ବଡ଼ କଥା ନୁହେଁ, ଏହା ହେଉଛି କ୍ୟାଲେଣ୍ଡରର ପରିବର୍ତ୍ତନ। ଏହା ଭାବ, ପବିତ୍ରତା, ପୂଜାରେ କୌଣସି ସମ୍ପର୍କ ନାହିଁ। ଏହା ବିଦେଶୀ ବ୍ରିଟିଶମାନଙ୍କ ଠାରୁ ଆରମ୍ଭ ହୋଇଛି। ଆମ କ୍ୟାଲେଣ୍ଡର ଅଲଗା ଆଉ ବର୍ଷ ବି ଅଲଗା। ବିଦେଶୀମାନଙ୍କର ଏହି ପର୍ବ ପାଇଁ କାହିଁକି ମହାପ୍ରଭୁଙ୍କୁ ଅଧରାତିରେ ଉଠାଇଦେଲେ? କ'ଣ କାରଣ ଥିଲା? ଏଥିରେ ଶାସ୍ତ୍ରଗତ ସମ୍ମତି କ'ଣ ଅଛି? ଶଙ୍କରାଚାର୍ଯ୍ୟଙ୍କ ମତ ନିଆଯାଇଛି କି? ଏହା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ରଥ ଉପରକୁ ଭକ୍ତଙ୍କୁ ବନ୍ଦ କରୁଥିଲେ, ଠାକୁରଙ୍କ ସ୍ପର୍ଶକୁ ବନ୍ଦ କଲେ, ରଥ ଉପରୁ ସିଢ଼ି କାଢ଼ିଦେଲେ, ଏ ସମସ୍ତ ପ୍ରସଙ୍ଗରେ ସବୁବେଳେ ଶଙ୍କରାଚାର୍ଯ୍ୟଙ୍କ ମତ ନିଆଯାଇଛି। ରାତି ଅଧରୁ ଠାକୁରଙ୍କୁ ଉଠାଇବାରେ ଶଙ୍କରାଚାର୍ଯ୍ୟଙ୍କ ମତ ନେଇଛନ୍ତି କି? ଗଜପତି ମହାରାଜ କହିଛନ୍ତି କି ଯେ ଠାକୁରଙ୍କୁ ରାତି ଅଧରୁ ଉଠାଯାଉ? ଏଭଳି କୌଣସି ମତାମତ ନିଆଯାଇଛି କି? ନା ଅଫିସରମାନେ ମନ ଇଚ୍ଛା ଠାକୁରଙ୍କୁ ଉଠାଇଦେବେ, ଶୁଆଇଦେବେ? ଏହା ଗୋଟିଏ ଧାର୍ମିକ ତାମସା ନୁହେଁ କି? ରାଜ୍ୟ ସରକାର ନିଜକୁ ଧର୍ମ ନିରପେକ୍ଷ ବୋଲି କହୁଛନ୍ତି, ତାହେଲେ ଜଗନ୍ନାଥ ସଂସ୍କୃତି ଉପରେ ଏଭଳି ହସ୍ତକ୍ଷେପ କାହିଁକି? ଏହା ଧାର୍ମିକ ନିରପେକ୍ଷତାର କେଉଁ ଦିଗକୁ ସୂଚାଉଛି? କାହିଁକି ଜଗନ୍ନାଥଙ୍କ ସହ ସରକାର ଏ ତାମସା କରୁଛନ୍ତି? ଆଉ କୁଆଡେ ଗଲେ ସଂସ୍କାରୀମାନେ? କୁଆଡେ ଗଲା ତାଙ୍କ ପ୍ରତିବାଦ? ଏବେ ମୁହଁରେ କାହିଁକି ତୁଣ୍ଡି ଦେଇ ବସିଛନ୍ତି? ଇଂରାଜୀ ନବବର୍ଷ ବା ବ୍ରିଟିଶ ଉତ୍ସବରେ ମହାପ୍ରଭୁଙ୍କୁ ରାତି ଅଧରୁ ଉଠାଇବା କେଉଁ ସଂସ୍କାର? ମନ ଇଚ୍ଛା ପହୁଡ଼ କରିବା ନ କରିବା କେଉଁ ପ୍ରକାର ସଂସ୍କାର? ଏବେ ତଥାକଥିତ ସଂସ୍କାରୀମାନେ କାହିଁକି ମୁହଁ ଖୋଲୁନାହାନ୍ତି? କ'ଣ ପାଇଁ ଏହା ବିରୋଧରେ ପ୍ରତିବାଦ କରୁନାହାନ୍ତି? ଏହା ଏବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।